ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ମଣ୍ଡେଇ ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ମାଝୀ, ତହସିଲଦାର ହରିଓମ ଭୋଇ, ରାଜ୍ୟ କୃଷକ ମୋର୍ଚ୍ଚା ବିଜେପି କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ଧନସିଂ ଭାତ୍ରା, ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, କଂଗ୍ରେସ ସଭାପତି ଜି ସାଇ ରାଜୁ, ସାମ୍ବାଦିକ ସଂଘ ସଭାପତି ପ୍ରଜ୍ଞା ପରିଡ଼ା, ସାମ୍ବାଦିକ ସଂଘ ସମ୍ପାଦକ ମିହିର ଶଙ୍କର ପାତ୍ର, ଉପସଭାପତି ଗଗନ ଗନ୍ତାୟତ, ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି, କୋଷାଧ୍ୟକ୍ଷ ସୁଶାନ୍ତ ପଣ୍ଡା, ଜିପିଓ ପଦ୍ମନାଭ ଭାଲା, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ନାଇଁ, 28 ତାରିଖ ଭଲ ହେବ କି ନାହିଁ? ଯେହେତୁ ଗୋଟେ ଗୁରୁବାର ହେଉଛି, ଗୋଟେ ସେଦିନ ଗୁରୁବାର ହେଉଛି, ଆମେ ଭାବିଲୁ ଗୁରୁବାର ଦିନ କଲେ ଲୋକ ଟିକେ ଗହଳି ହେବେ, ଲୋକ ଟିକେ ଜାଣିବେ, ତାପରେ ଯେଉଁ ହାଟ ବଜାର ଆସୁଥିବେ ସେମାନେ ମଧ୍ୟ ଜାଣିପାରିବେ।
ସାପ୍ତାହିକ ହାଟ ଅଛି।
ସାପ୍ତାହିକ ହାଟ ଅଛି। ଆମେ ପ୍ଲାନ୍ କରିଛୁ 28 ତାରିଖ କରିବୁ ବୋଲି। ଆପଣଙ୍କର ମତାମତ କ'ଣ ଅଛି? ସମସ୍ତେ ରାଜି? ଠିକ୍। ହଁ, ଦିନର ଆକ୍ଚୁଆଲି 10ଟାରୁ ଆରମ୍ଭ କରିବା, ସନ୍ଧ୍ୟା 6ଟା ଯାଏଁ, ମ୍ୟାକ୍ସିମମ୍ 6ଟା, ମ୍ୟାକ୍ସିମମ୍ 6ଟା।
ଆସନ୍ତା ନଭେମ୍ବର 28 ତାରିଖ ଦିନ ଡାବୁଗାଁରେ ମଣ୍ଡେଇ ମହୋତ୍ସବ ପାଳନ ପାଇଁ ନିଷ୍ପତ୍ତି ନିଆଗଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।